ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। ଆଜି ଭାରତୀୟ ମଜଦୁର ସଂଘ ପକ୍ଷରୁ ରାୟଗଡ଼ା ସିଡିଏମ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହାର ଉଦ୍ଦେଶ୍ୟ କ'ଣ ରହିଛି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହ ବର୍ତ୍ତମାନ ରହିଛନ୍ତି ଏଠାରେ କିଛି ଆଶାକର୍ମୀ। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଆପଣ ଦାବିପତ୍ର ପ୍ରଦାନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଆର ଉଦ୍ଦେଶ୍ୟ ରହିଛି, ଆମେ ତ 2005ରୁ ଆଶା ଭାବେ କାମ କରିକି ଆସିଥିଲୁ। 2013ରେ ଆଶା ଓ ଆଶା ସାଥୀ ଭାବରେ ଡିଏଲି କାମ କଲୁ। 2015ରେ ଦୁଇଟା ଭିତରୁ ଗୋଟିଏ କାମ କରିବାକୁ ଆମକୁ କହିଲେ, ତ ଆମେ ଦୁଇଟା ଭିତରୁ ଗୋଟେ କାମ କରୁଛୁ। ପୁଣି ଆହୁରି ତା ଭିତରେ ପ୍ରେସର କଲେ, ଆଶା ସାଥୀ ଉଠିଯିବ, ତୁମେ ଆଶାକୁ ପଳେଇ ଆସ। କିନ୍ତୁ ଆମର ଦୁଃଖର କଥା, ଆଶା ସାଥୀ ଆମର 83 ଥିଲେ, 83ରୁ ବର୍ତ୍ତମାନ ଅଛୁ ଆମେ 17 ଜଣ। କାହିଁକି ଆମକୁ ଏ ପ୍ରକାର ଅସୁବିଧା କରାହେଉଛି? କିନ୍ତୁ ଆମେ 17 ଜଣ କେହି ବାହାରିବୁ ନାହିଁ। ଯାହା ହେଉଛି ହଉ, ଆଶା ସାଥିରେ ଆମେ ରହିବୁ। ତ ଆଶା ସାଥିରେ ଆମେ ଅଛୁ। ଆଶା ସାଥିର କାମ କ'ଣ? ଆମକୁ ଯେଉଁ ଦିଆହେଇଛି 10ଟା ଫିଲ୍ଡ ଭିଜିଟ୍, କ୍ଲଷ୍ଟର ମିଟିଂ ଏବଂ ଆମର ଜିଲ୍ଲା ମିଟିଂ ଆସିବା ପାଇଁ ବୋଲିକିରି ଆମକୁ 3000 ଟଙ୍କା ଯେଉଁ ସରକାର କରିଥିଲେ, ବର୍ତ୍ତମାନ ଆମର 6000 ଟଙ୍କା ଦାବି, 6000 ଟଙ୍କା ଲାଗୁ ହେଇଛି। ତ 6000 ଟଙ୍କା ଆମକୁ କାହିଁକି ଦେଉନାହାନ୍ତି ସରକାର? ଆମେ କ'ଣ କାମ କରିବୁ? ଫିଲ୍ଡ ଭିଜିଟ୍ ଗଲେ ତ ଗାଡ଼ିରେ ତେଲ ପକାଇବାଟା ତ 200 କି 300 ପଳେଇ ଯାଉଛି। ସେଇଥିପାଇଁ ବୋଲିକି ଆମକୁ ଦୁଃଖର କଥା, ଆମକୁ ତୁରନ୍ତ 6000 ପ୍ରଦାନ କରାଯାଉ।
ଆପଣ ଏହା ଉପରେ କ'ଣ କହିବେ?
ଆଜ୍ଞା, ଆଜିର ଏ ଉଦ୍ଦେଶ୍ୟ ନେଇକି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶା ସାଥୀ ସଂଘର ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ସିଡିଏମ୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ କିଛି ଦାବିପତ୍ର ଦେଇଛୁ। ମୁଖ୍ୟ ଦାବି ଭିତରେ ରହିଲା, ଆଶା ସାଥୀମାନଙ୍କୁ ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ ଏବଂ କେନ୍ଦ୍ର ସରକାର ଘୋଷଣା କରିବା ଅନୁଯାୟୀ 6000 ଟଙ୍କା ଦରମା ଦିଆଯାଉ ଏବଂ ଆଶା ସାଥୀମାନଙ୍କର ଜ୍ଞାନ କୌଶଳ ବଢ଼ାଇବା ପାଇଁ ତାଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉ ଏବଂ ସେମାନଙ୍କର ସ୍ୱତନ୍ତ୍ର ୟୁନିଫର୍ମ ଦିଆଯାଉ। ଏବଂ ସେମାନେ ବର୍ତ୍ତମାନ କୋଭିଡ଼-19 ସମୟରେ ଲୋକ ଘରୁ ବାହାରିବା ପାଇଁ ନାରାଜ ଅଛନ୍ତି, ସେହି ସମୟରୁ ବାହାରିବା ପାଇଁ ନାରାଜ ଅଛନ୍ତି, ସେହି ସମୟରେ ଘରରୁ ନିଜର ପରିବାରକୁ ଛାଡ଼ି ସେମାନେ ଲୋକଙ୍କର ସେବା ଏବଂ ସରକାରଙ୍କର ଯୋଜନାକୁ ସଫଳ କରିବାରେ ସେମାନେ ଯେଉଁ ଆଗକୁ ବାହାରୁଛନ୍ତି, ତା ପ୍ରତି ସରକାରଙ୍କର ତିଳେ ମାତ୍ର ଦୃଷ୍ଟି ନ ଦେଇଥିବା ଦୁଃଖର କଥା। ସେ ଯେଉଁ ଆଜି ଭାରତୀୟ ମଜଦୁର ସଂଘ ଏଇଭଳିଆ ଦାବି ନେଇ ଆଜି ଆମେ ସିଡିଏମ୍କୁ ଦେଇଛୁ ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଆମେ ଅନୁରୋଧ କରିଛୁ, ରାଜ୍ୟ ସରକାର ଏବଂ ସ୍ଥାନୀୟ ସିଡିଏମ୍କୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ସଂଯମାନ, ତାଙ୍କୁ ଯେଉଁ ସୁରକ୍ଷା କବଚ ଭଳିଆ ତାଙ୍କୁ ଯେଉଁ ବ୍ୟବସ୍ଥା ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେମାନଙ୍କୁ ତୁରନ୍ତ ପ୍ରଦାନ କରାଯାଉ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାର କହିବା ଅନୁସାରେ ତାଙ୍କ ଦରମା ତୁରନ୍ତ 6000 କରାଯାଉ, ସରକାରୀ କର୍ମଚାରୀ ରୂପେ ଘୋଷଣା କରାଯାଉ ଏବଂ ୟୁନିଫର୍ମ ତାଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ଏହି ଦାବିକୁ ନେଇ ଆଜି ଆମେ ସିଡିଏମ୍ଙ୍କ ଅଫିସ କାର୍ଯ୍ୟାଳୟ ପହଞ୍ଚି ଆମେ ତାଙ୍କୁ ଆମ ଦାବି ପ୍ରଦାନ କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯେଉଁ ଆଶା ସାଥୀମାନେ ଆଜିର ଏଇ ଦିନରେ ଦିନ ରାତି ନ ଜାଣି ସେମାନେ ଯେଉଁ କାମ କରିକି ଆସୁଛନ୍ତି, ତାଙ୍କ ପାଇଁ ତୁରନ୍ତ ଏହାର ସମାଧାନ କରିବା ପାଇଁ ଆମର ଅନୁରୋଧ ରଖୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ଆଜି ଯେଉଁ ଦାବିପତ୍ର ଦେଇଛନ୍ତି ଏହାର ଉଦ୍ଦେଶ୍ୟ ରହିଥିଲା ଆଜି କେନ୍ଦ୍ର ସରକାର ଯେଭଳି ରୂପେ 6000 ଟଙ୍କା ଆଶାକର୍ମୀମାନଙ୍କୁ ଦେବାକୁ କହିଛନ୍ତି, କିନ୍ତୁ ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ ସେ ନେଇ କିଛି ପଦକ୍ଷେପ ନେଇନାହାନ୍ତି ଓ ଆଶାକର୍ମୀମାନେ କୋଭିଡ଼ ସମୟରେ ବିଭିନ୍ନ ସ୍ଥାନକୁ ବୁଲି ବୁଲି ସବୁ କରୁଛନ୍ତି, କିନ୍ତୁ ସେମାନଙ୍କ ପ୍ରତି କିଛି ନିଘା ନାହିଁ ବୋଲି ଆଜି ଏ ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।